ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଗଛ ବିଷୟରେ ଆଜି କହିମି। ଏଇ ଗଛ ତ ବହୁତ ମେଡ଼ିସିନ ଦେଇଥାଏ, ଦୁଇ ପ୍ରକାର ମେଡ଼ିସିନ ଇଏ ଭଲ କାମ ଦେଇଥାଏ। ତ ଆପଣମାନେ ଦେଖିନିଅନ୍ତୁ, ଇଏ ଜଙ୍ଗଲରେ ହେଇଥାଏ, ଆପଣମାନେ ଆଣି ୟାକୁ ଘରେ ବି ଲଗାଇ ପାରିବେ। ଏହି ଲହ ଗଛକୁ ଦେଖିନିଅନ୍ତୁ, ୟା ଫଳକୁ ଦେଖି ଆପଣମାନେ ଚିହ୍ନି ପାରିବେ। ଇଏ ବର୍ଷା ଋତୁରେ ଜଙ୍ଗଲରେ ବହୁତ ପରିମାଣରେ ହେଇଥାଏ। ତ ଆପଣମାନେ ଦେଖିନିଅନ୍ତୁ, ୟାର ମେଡ଼ିସିନ ବିଷୟରେ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏଇଭଳିଆ ଚେରମୂଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ। ଆପଣମାନେ ଦେଖିନିଅନ୍ତୁ, ଏହି ପତ୍ରକୁ, ୟାର ଫୁଲକୁ ଭଲ ଭାବରେ ଦେଖିନିଅନ୍ତୁ। ୟାର ଫଳ ବି ଅଛି ଶାଗୁଆ କଲର, ଏବେ ତ ସିଏ ପାଚି ଯାଇ ଝଡ଼ି ଯାଇଛି। ତ ଆପଣମାନେ ୟାର ପତ୍ର ଏବଂ ଫୁଲରୁ ଚିହ୍ନି ପାରିବେ। ଫଳ ଦେଖିନିଅନ୍ତୁ, ଇଏ ୟାର ଫଳ। ତ ଏଇ ଫଳର ମଞ୍ଜି ଆଣି ଆପଣମାନେ ଘରେ ଲଗେଇଥିବେ, ଯେବେ ବି ଆପଣଙ୍କର କାମରେ ଦରକାର ହେବ ସେଇ ଟାଇମ୍ରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଆପଣମାନେ କ'ଣ କ'ଣ କାମରେ ଦିଏ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଯେଉଁ କାମ ପାଇଁ ମୁଁ ଜାଣିଛି ସେଇ କାମ ଆପଣମାନଙ୍କୁ କହିବି, ତ ଆପଣମାନେ ସେଇ କାମକୁ ଟ୍ରାଏଲ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା ୟାର ମେଡ଼ିସିନ ବିଷୟରେ। ତ ଆପଣମାନେ ଜାଣିଥିବେ, ଲୋକମାନେ ଲୋକମାନଙ୍କୁ ହିଂସାରେ ପାଙ୍ଗନ୍ତି ଏବଂ ନାସିଣିଆ କାମ କରନ୍ତି। ସେହି କାମରେ ଆପଣମାନେ କିପରି ୟୁଜ୍ କରିବେ ୟାକୁ କହିବି। ତ ଆପଣମାନଙ୍କର ବିଶ୍ୱାସ ହେଉନଥିବ କି ପାଙ୍ଗଣିଆ କାମରେ ଇଏ କାମ ଦିଏ ବୋଲି। ତ ଆଜିକାଲି ବିଜ୍ଞାନ ଯୁଗରେ କେହି ୟାକୁ ବିଶ୍ୱାସ କରୁନାହାନ୍ତି ଯେ ପାଙ୍ଗୁଛନ୍ତି ବା ନାସିଣିଆ କାମ କରୁଛନ୍ତି। ଯେଉଁମାନେ ସେଇ କାମରେ ପୀଡ଼ିତ ଅଛନ୍ତି ତ ତାଙ୍କମାନେ ହିଁ ବିଶ୍ୱାସ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଯେଉଁମାନଙ୍କୁ ପାଙ୍ଗୁଛନ୍ତି କିପରି ଜାଣିବା କି କିଏ ପାଙ୍ଗିଛି ନା ନାହିଁ ବା ନାସିଣିଆ କାମ କରିଛି ନା ନାହିଁ, ଆପଣମାନେ କିପରି ଏଇ ଗଛ ସାହାଯ୍ୟରେ ତାକୁ ଜାଣିପାରିବେ। ତ ଆପଣମାନେ ଜାଣିଥିବେ, ଯେକୌଣସି ଗୁଣିଗାରେଡ଼ି କାମ କୌଣସି ଲୋକକୁ ହେଲେ ତାକୁ ତାର ଟଙ୍କା ପଇସା ଖର୍ଚ୍ଚ କରିବା ପାଇଁ ଜ୍ୱରରେ ତାକୁ ପାଙ୍ଗିଥାନ୍ତି ବା ତାକୁ ହଇରାଣ କରିଥାନ୍ତି। ତ ଆପଣମାନେ ପାଙ୍ଗିଛନ୍ତି କି ନାହିଁ କିପରି ଜାଣିବେ? ଏଇ ଗଛକୁ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ତ ଶନିବାର ଦିନ ୟାକୁ କିଛି ପୂଜାପୂଜି କରିବା ଦରକାର ନାହିଁ। ଶନିବାର ଦିନ ୟାଠୁ ଚେର ଖଣ୍ଡେ ଖୋଳି ଆଣିବେ ଏବଂ ତାକୁ ଚାବିକି ଦେଖିବେ। ଯଦି ଆପଣମାନଙ୍କୁ ଯଦି ଯିଏ ପାଙ୍ଗିଥିବ ବା ନାସିଣିଆ କରିଥିବ, ଚେରଟା ମିଠା ଲାଗିବ। ଯଦି ଆପଣଙ୍କୁ କେହି କିଛି କରିନଥିବେ ତ ଚେରଟା ବହୁତ ପିତା ଲାଗିବ। ତ ଆପଣମାନେ ଏହି ପ୍ରକ୍ରିୟାକୁ ମଧ୍ୟ ଟ୍ରାଏଲ୍ କରିପାରିବେ, ଜାଣିପାରିବେ କି ମୋତେ କିଏ ଗୁଣି ଗାରେଡ଼ି କରିଛି ନା ନାହିଁ। ଏଇ ଚେର ସାହାଯ୍ୟରେ ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ କାମରେ ଏହି ଚେର ବହୁତ କାମ ଦେଇଥାଏ। ଯେବେ ବି ଆପଣମାନେ ଜଙ୍ଗଲ ବା କୁଆଡ଼େ ଯାଉଛନ୍ତି, ହାବଡ଼ା ହୁଏ ଜାଣିଥିବେ, କୌଣସି ଭୂତ ପ୍ରେତ ଦେହରେ ଲାଗିଯାଏ, ସେହି ପ୍ରକ୍ରିୟାକୁ ଆପଣମାନେ କିପରି ଏହି ଗଛ ସାହାଯ୍ୟରେ ଠିକ୍ କରିପାରିବେ। ତ ଏଇ ଗଛକୁ ସେଇଭଳିଆ ଆପଣମାନେ ଶନିବାର ଦିନ ଚେର ଖଣ୍ଡେ ଖୋଳି ଆଣିବେ। ଖୋଳି ଆଣି ଗୋଟିଏ ଚଉତି ଆପଣମାନେ ସିଲେଇ କରି ସେଇ ଚଉତିରେ ଆପଣମାନେ ଏଇ ତାର ମୂଳକୁ ବାଟି ନେବେ ପାଲିସ କରି, ଏବଂ ସନ୍ଧ୍ୟା ହେଲା ଟାଇମ୍ରେ ଆପଣମାନେ ଦେହ ସାରା ମାଖି ନେବେ। ସେହି ତାର ଯେଉଁ ବଟାକୁ ମାଖି ନେବେ। ମାଖି ନେଇ ଆପଣମାନେ ଗୋଟେ ଦୁଇ ବାଟି ଜାଗାକୁ ଯିବାକୁ ପଡ଼ିବ। ଦୁଇ ବାଟି ଜାଗାକୁ ଯାଇ ଘରେ ମାଖି ନେବେ। ଦୁଇ ବାଟି ଜାଗାକୁ ଯାଇ ଯେଉଁ ଚଉତିଟା ଆପଣମାନେ ମାଖିଥିବେ ସେଇ ଚଉତିଟାକୁ ଆପଣମାନେ ଚିରି ଫିକିଦେବେ ସେଇ ଦୁଇ ବାଟରେ। ଦେଖିବେ ଆପଣଙ୍କର ପାଖରେ ଯଦି ଦଉତା ଲାଗିଛି ବା ଭୂତ ଲାଗିଥାଏ ଦେହରେ, ସେଇ ଭୂତ ଆପେ ଆପେ ଛାଡ଼ିଯିବ। ତ ଆପଣମାନେ ଏହି ପ୍ରକ୍ରିୟାକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି ହେଲେ ଆପଣମାନେ ଆଗ ଟ୍ରାଏଲ୍ କରିବେ, ତାପରେ ଯଦି ଆପଣମାନଙ୍କୁ ବିଶ୍ୱାସ ହେଲା, ଯଦି କାମ ଦେଲା, ଆପଣମାନେ କମେଣ୍ଟରେ ଲେଖି ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଆଗ ପ୍ରଥମେ ଲାଇକ୍ କରନ୍ତୁ ନାହିଁ, ଆପଣମାନେ କାମ କରିସାରନ୍ତୁ, ତାପରେ ଆପଣମାନେ ମୁଁ ଯାହା କହିଲି ଆପଣମାନଙ୍କ ବିଶ୍ୱାସ ହେଉନଥିବ, ବିଶ୍ୱାସ ହେଲା ପରେ ଆପଣମାନେ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁ ଗାଁରେ ଅଛନ୍ତି। ତ ଆପଣମାନଙ୍କୁ ଏଇ ଗଛର ବିଷୟରେ କଥା କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ରହିଲି, ଜୟ ଶ୍ରୀକୃଷ୍ଣ।